ତେବେ ଆପଣ ଦେଖୁଥିବେ, ଆଜି ସକାଳୁ ସକାଳୁ ସୂର୍ଯ୍ୟଙ୍କର ପ୍ରଥମ ସୁନେଲି କିରଣ ପାଇବା ପରେ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା ମନ୍ଦିରରେ। ସକାଳୁ ଯାହା ଆମେ ଦେଖୁଥିଲୁ, ଠାକୁରଙ୍କର ଯେଉଁ ନୀତିକାନ୍ତି ବର୍ତ୍ତମାନ ଚାଲିଛି, ତା ଭିତରେ ସର୍ବପ୍ରଥମେ ବାଲଭୋଗ ସରିବା ପରେ ବର୍ତ୍ତମାନ ସାହାଣ ମେଳା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆପଣ ଦେଖୁଥିବେ ବିଭିନ୍ନ ଦ୍ୱାର ଦେଇକିନା ଦର୍ଶନ କରୁଛନ୍ତି। ଯେଉଁ ତିନୋଟି ଦ୍ୱାର ଆପଣ ଦେଖୁଛନ୍ତି ଚିତ୍ର, ସେଠି ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ଏଇ କଥା ହିଁ ପ୍ରାର୍ଥନା ବୋଧହୁଏ କରୁଛନ୍ତି ଯେ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଇ ହିଁ ରହିଛି ଠାକୁରଙ୍କ ପାଖରେ ପ୍ରାର୍ଥନା। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ମନ୍ଦିର ଟ୍ରଷ୍ଟର ଆପଣ ସଭାପତି ଅଛନ୍ତି, ଯେହେତୁ ଠାକୁରଙ୍କର ଆଜି ସକାଳୁ ବାଳଭୋଗ ହେଇଛି ଏବଂ ତାପରେ ନୀତିକାନ୍ତି ତ ଚାଲିଛି, ଏ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ବ୍ୟବସ୍ଥା ଆପଣ କରିଛନ୍ତି?
ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଆମେ ପୋଲିସର ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ଶୃଙ୍ଖଳା ଭାବରେ ଦର୍ଶନ ପାଇଁ ଆମେ ତାର ଲାଇନରେ ବ୍ୟବସ୍ଥା କରିଛୁ, ଶୃଙ୍ଖଳା ଦର୍ଶନ ପାଇଁ।
କାହିଁକିନା ଆମେ ଦେଖିଥାଉ ସାଧାରଣତଃ ନବବର୍ଷରେ ବା ନୂଆ ବର୍ଷରେ ବହୁତ ଭିଡ଼ ଜମିଥାଏ। ତେଣୁ ଶ୍ରଦ୍ଧାଳୁମାନେ କେବଳ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ବାଲେଶ୍ୱର ନୁହେଁ, ଆପଣ ଦେଖିବେ ପଡ଼ୋଶୀ ବେଙ୍ଗଲରୁ ଅଧିକାଂଶ ଲୋକ ଆସିଥାନ୍ତି। ତାକୁ ବି ଦୃଷ୍ଟିରେ ରଖିଥିବେ ନିଶ୍ଚିତ ଭାବେ।
ଆଜ୍ଞା, ନିଶ୍ଚିତ।
ଅଟକା ପାଇଁ ଚାହିଁବି ମୋ ସହିତ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି। ମ୍ୟାଡାମ, ମୁଁ ଦେଖୁଛି ଆପଣମାନେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ପ୍ରଭୁ ଗୋବିନ୍ଦ ଗୋପାଳ ମଦନମୋହନ ତିନି ବିଗ୍ରହଙ୍କ ଦର୍ଶନ ମଧ୍ୟ ବୋଧହୁଏ କରିସାରିବେନି। କିଭଳି ଭାବରେ ଆଜି ସକାଳେ ନୂଆ ବର୍ଷ ପାଇଁ ଠାକୁରଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଏଇ ବର୍ଷଟି ସମସ୍ତଙ୍କର ଭଲରେ ହିଁ କଟୁ। ଶେଷରେ କହିବି, wishing a happy, healthy and grand new year and all the very best to all of you.
ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅଭିନନ୍ଦନ। ଆପଣ ଦେଖୁଥିବେ ଯେ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ସମସ୍ତଙ୍କ ଭିତରେ ଯୋଉ ବ୍ୟାକୁଳତା ଆମେ ପରିଲକ୍ଷିତ ହୋଇଥାଏ, ଇଏ ମଧ୍ୟ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କେତେବେଳେ ମିଳିବ। ଆପଣ ବୋଧହୁଏ ସେ ଲମ୍ବା ଲାଇନରେ ମଧ୍ୟ ଥିବେ।
ଆଜ୍ଞା, ନିଶ୍ଚୟ। ଆଜି ତ ଠାକୁରଙ୍କ ଦର୍ଶନ କରିବା ସୌଭାଗ୍ୟର କଥା। ଆଜି ଯଦି ଦର୍ଶନ ହେଲା, ତେବେ ବର୍ଷ ସାରା ନିଶ୍ଚୟ ଠାକୁରଙ୍କ ଆଶୀର୍ବାଦ ମିଳିବ ଏବଂ ଆମେ ବର୍ଷଟି ଭଲରେ କାଟି ପାରିବୁ। ମୁଁ ସମସ୍ତଙ୍କୁ ମାନେ
ଦୁର୍ଲଭ ଦର୍ଶନ ଠାକୁରଙ୍କର ଆମେ ଦେଖିଥାଉ ଯେ ତିନି ବିଗ୍ରହଙ୍କର ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ବୋଧହୁଏ ବହୁତ କମ ଲୋକଙ୍କ ଭାଗ୍ୟରେ ମିଳିଥାଏ। ଯେଉଁମାନେ ଠାକୁରଙ୍କର ପ୍ରକୃତରେ ସାନ୍ନିଧ୍ୟ ଲାଭ କରିଥାନ୍ତି, ସେଇମାନେ ହିଁ ପାଇଥାନ୍ତି। ତେଣୁ ଯେଉଁମାନେ ଅପେକ୍ଷା କରିଥାନ୍ତି, ସେଇମାନେ ହିଁ ଦର୍ଶନ ଟିକକ ପାଇଥାନ୍ତି। ଆପଣ ଏଇ ଦୁର୍ଲଭ ଦର୍ଶନ ପାଇଲେଣି ନା ନାହିଁ?
ନା, ମୁଁ ଏବେ ହିଁ ଦୀପ ଲଗେଇ ସାରିଲି, ପାଇନାହିଁ। ଯିବି ଏବେ ଦର୍ଶନ କରିବା ପାଇଁ। ବହୁତ ଜାଗାରୁ ବି ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ମୁଁ ଏତିକି ବି ଚାହୁଁଛି ସମସ୍ତେ ଦର୍ଶନ କରନ୍ତୁ ଏବଂ ଯାଆନ୍ତୁ ଆଜ୍ଞା।
ମୁଁ ଅପେକ୍ଷା କରିବି। ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମର ତ ଏଇଠି ଆମ
ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଦେଖିଥାଉ ଯେ ମହାପ୍ରଭୁଙ୍କ ଯୋଉ ଦୁର୍ଲଭ ଦର୍ଶନ, ଇଏ ଗୋବିନ୍ଦ ଗୋପାଳ ମଦନମୋହନ ତିନିଟି ବିଗ୍ରହ, ଅତି ସୁନ୍ଦର ମୂର୍ତ୍ତି। ଏ ମୂର୍ତ୍ତି ଆମେ କହୁଛୁ ଯେ ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଏ କ୍ଷେତ୍ର ବିଷୟରେ ଆପଣ ଆଜି ଯେତେ ବର୍ଣ୍ଣନା କଲେ ବି କମ ହବ। ନୂଆ ବର୍ଷକୁ ଆପଣମାନେ କେମିତି ଆଜି ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ପାଖରେ କେମିତି ପ୍ରାର୍ଥନା କରିଛନ୍ତି ଏବଂ ଠାକୁରଙ୍କୁ କଣ ଆପଣ ଦୁଃଖ ଜଣେଇଲେ?
ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଦେଶ ଦୁନିଆ ସମସ୍ତଙ୍କ ଦେହରେ ମଙ୍ଗଳ ଥାଉ, ସମସ୍ତେ ଆସୁଥାନ୍ତୁ ଭଲରେ। ଆମର କ୍ଷୀରଚୋରା ଠାକୁର ଏଇ ଓସ୍ତ ଗଛର ଭୋଗ ଖାଆନ୍ତି ପତରରେ, ସେ ଦୁନା ଭଳିଆ ପରା ବର ଓସ୍ତ ଗଛ। ଆଉ ଏଇରୁ ତ ସବୁଦିନ ଚାଲିଛି, ଆମେ ତ ଦିନ ରାତି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ କଣ କହିବି, ସମସ୍ତେ ଆସୁଛୁ।
ଚାହିଁବି ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ରାଜଘାଟ, ବାଲେଶ୍ୱରରୁ, ରାଜଘାଟରୁ।
ରାଜଘାଟରୁ ଆସିଛନ୍ତି। ଠାକୁରଙ୍କ ଯୋଉ ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ଟିକେ ପାଇଲେଣି ନା ନାହିଁ?
ଆଜ୍ଞା, ନିଶ୍ଚିତ ମୁଁ ପାଇଛି।
ନୂଆ ବର୍ଷରେ ଠାକୁରଙ୍କ ପାଖରେ କଣ ଆପଣ ପ୍ରାର୍ଥନା କଲେ? ପିଲା ଛୁଆଙ୍କୁ ନେଇକି ଆସିଛନ୍ତି, ସପରିବାର ଆସିଛନ୍ତି।
ମୁଁ ପ୍ରଥମେ କହିବି, ଆମ ଦେଶ ହେଉଛି ସବୁଠୁ ବଡ଼। ମୋ ଦେଶକୁ ମୁଁ ଧନ୍ୟବାଦ ଜଣାଉଛି, ଆପଣଙ୍କୁ ଓଟିଭିକୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ଆମେ ଆସିକି ଏଠି ପହଞ୍ଚି ପାରିଛୁ ଠାକୁରଙ୍କ ଦୟାରୁ। ମୁଁ ଆଜି ବହୁତ ଦୀର୍ଘ 20 ବର୍ଷ ପରେ ମୁଁ ଆସିଛି ଏଠିକି। ଦୀର୍ଘ ଆଜ୍ଞା।
ପରେ ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଗରୁ କେବେ ସୁଯୋଗ ପାଇଲେନି?
ପାଇଥିଲି ମୁଁ। ମୋ ଯେତେବେଳେ ବିବାହ ହେଇଥିଲା ଏଠି, ମୋର ମ୍ୟାରେଜ ହେଇଥିଲା, ମୁଁ ଏଇଠି ବିବାହ ଘର ହେଇଥିଲା, ମୁଁ ପ୍ରଥମେ ଆସିଥିଲି। ତାପରେ ମୁଁ ଆଜି 20 ବର୍ଷ ପରେ ଆସୁଛି।
ଠାକୁରଙ୍କ ଦର୍ଶନ କରନ୍ତୁ। ଆମେ ମଧ୍ୟ ଆଶା କରିବୁ ଠାକୁରଙ୍କ ପାଖରେ ଆପଣ ପ୍ରାର୍ଥନା କରୁଥିବେ ନିଶ୍ଚିତ ଭାବରେ। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଗର୍ଭଗୃହର ଚିତ୍ର ଦେଖେଇବେ, ଯୋଉଠି କ୍ଷୀରଚୋରା ଗୋପୀନାଥ ବିରାଜମାନ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଯୋଉ ତିନୋଟି ବିଗ୍ରହ ଆପଣ ଦେଖୁଥିବେ, ଦୁର୍ଲଭ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତେବେ ଠାକୁରଙ୍କର ଏଇ ଯୋଉ ଦୁର୍ଲଭ ଦର୍ଶନ ଭିତରେ ଆପଣ ଦେଖୁଥିବେ ମହାପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ ଆମ ଏହି ଓଟିଭି ଜରିଆରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ ନିଶ୍ଚିତ କରିବାର ସୁଯୋଗ ପାଉଥିବେ। କାରଣ ଇଏ ହେଉଛି ଠାକୁରଙ୍କର ଯୋଉ ତିନୋଟି ବିଗ୍ରହ ଆପଣ ଦେଖୁଛନ୍ତି, ଗୋଟେ ହେଉଛନ୍ତି ଗୋବିନ୍ଦ, ଆଉ ଜଣେ ହେଉଛନ୍ତି ଗୋପାଳ, ଆଉ ଜଣେ ହେଉଛନ୍ତି ମଦନମୋହନ। ଅର୍ଥାତ୍ କୁହାଯାଏ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ଆସିଥିଲେ, ଏଇଟାକୁ ହିଁ ଏଇଠାରେ ପ୍ରତିଷ୍ଠା କରାଯାଇଥିଲା ମହାପ୍ରଭୁଙ୍କୁ, ସେତେବେଳେ ହିଁ ଠାକୁରଙ୍କର ଏଇ ସାନ୍ନିଧ୍ୟ ଟିକକ ଲାଭ କରିବା ପାଇଁ ଭଗବାନ ଶ୍ରୀ ରାମଚନ୍ଦ୍ର ମଧ୍ୟ ଏଇ କ୍ଷେତ୍ର ସହିତ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ଏ ବିଗ୍ରହ ଅତ୍ୟନ୍ତ ସୁନ୍ଦର ବିଗ୍ରହ, ଯାହାଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ମିଳେ, ଏ ବିଶ୍ୱାସ, ଏ ଭରସା ମଧ୍ୟ ରହିଛି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆପଣ ଦେଖୁଥିବେ କେତେ ଦୂର ଦୂରାନ୍ତରୁ ଆଜି ନୂଆ ବର୍ଷରେ ଆସିଛନ୍ତି ସେମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଠାକୁରଙ୍କ ଦର୍ଶନ କଲେଣି ନା ନାହିଁ? ଏ ନୂଆ ବର୍ଷରେ କ'ଣ କହିବେ ଏବଂ ଠାକୁରଙ୍କ ପାଖରେ କ'ଣ ସବୁ ପ୍ରାର୍ଥନା କଲେ ଆପଣ?
ହଁ, କରିସାରିଲୁଣି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ କଣ।
ପ୍ରଭୁ ଗୋପୀନାଥଙ୍କ ଦର୍ଶନ ଇଏ ନିଶ୍ଚିତ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ, ସତ କଥା।
କ'ଣ ଦେଖିଲେ ଠାକୁରଙ୍କର ସୁନ୍ଦର ମୂର୍ତ୍ତି ବିଷୟରେ କ'ଣ ବର୍ଣ୍ଣନା କରିବେ?
ମୁଁ ବହୁତ ବଡ ଗୋଟେ କୃଷ୍ଣ ଭକ୍ତ। ଠାକୁରଙ୍କୁ ସେଇ ଠାକୁରଙ୍କ ସାମ୍ନାରେ ଦେଖେ, ସେଠୁ ବାହାରି ଆଇଲେ ଆଉ ଠାକୁରଙ୍କୁ କିଛି ମନେ ପଡେନି।
ଆଚ୍ଛା, ଇଏ ଠାକୁରଙ୍କ ପାଖକୁ ଯେତେବେଳେ ଆସନ୍ତି, ଅନେକ ସମୟରେ ଆସୁଥିବେ, କିନ୍ତୁ ନୂଆ ବର୍ଷରେ ଟିକେ ନୂଆ ଆଶା, ନୂଆ ଭରସା, ନୂଆ ବିଶ୍ୱାସ, ନୂଆ ସମ୍ଭାବନା ନେଇ ନିଶ୍ଚିତ ଭାବରେ ଆସୁଥିବେ।
ଆଜ୍ଞା।
କ'ଣ ସବୁ ଆଜି ଠାକୁରଙ୍କ ପାଖରେ ଏସବୁ ବିଷୟରେ ଠାକୁରଙ୍କୁ ନୂଆ ବର୍ଷରେ ଖାସ କରି ଜଣେଇଲେ?
ନୂଆ ବର୍ଷର କଣ କହିବି, ଆମ ଘର ସଂସାରକୁ ଠାକୁର ଭଲସେ ରଖନ୍ତୁ, ସମସ୍ତଙ୍କୁ ପ୍ରଭୁ ସୁନ୍ଦର ରଖନ୍ତୁ, ଆମର ଓଡିଶାର ଉନ୍ନତି ହଉ, ଏଇଆ ଆଉ କଣ।
ଓଡ଼ିଶାର ଯୋଉ ବିଭିନ୍ନ ପ୍ରକାର ଦୁର୍ଘଟଣା ଯାଇଛି ଅତୀତରେ ଆପଣ ଦେଖୁଥିବେ। ମ୍ୟାଡାମ, ଟିକେ ଆପଣ ଆସିବେ କି କହିବେ ଯେ ଠାକୁରଙ୍କ ପାଖକୁ ଆସିଛନ୍ତି। ସାର୍, ଆପଣ ଦେଖୁଥିବେ ଯେ ଠାକୁରଙ୍କ ପାଖରେ ଆମେ ବିଭିନ୍ନ ଲୋକ ପ୍ରାର୍ଥନା କରୁଥିବେ।
ଆଜ୍ଞା।
ଓଡ଼ିଶାରେ ଏ ବର୍ଷ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକି ଗତ 2023 ଜୁନ 2 ତାରିଖରେ ବାହାନଗା ଟ୍ରେନ୍ ଟ୍ରାଜେଡି। ଇଏ କଥା ଦେଖିବା ପରେ ଆଜି ବୋଧହୁଏ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିବେ ଆମ ଦେଶରେ ଆଉ ଏଭଳି ବିପତ୍ତି ନ ଆସୁ।
ଏବେ ଆମ ଦେଶରେ କାଁ ପୃଥିବୀରେ ଏପରି ଯେମିତି ବିପତ୍ତି ନ ଆସୁ, ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ଆଉ ଭଗବାନଙ୍କ ପାଖରେ କ'ଣ ସବୁ ଆଜି ପ୍ରାର୍ଥନା ରହିଲା ଆପଣଙ୍କର ନୂଆ ବର୍ଷରେ?
ସ୍ୱାଭାବିକ 2024 ବର୍ଷଟା ଯେମିତି ମୋ ପରିବାର ପାଇଁ, ପୁରା ସଂସାର ପାଇଁ ଯେମିତି ସୁଖରେ କଟୁ, କିଛି ବିପତ୍ତି 2023 ଭଳିଆ ନ ଆସୁ, ସେଥିପାଇଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।